ଲାଲ କରିଡରରେ ଲାଲ ଆତଙ୍କର ନକ୍ସା ପ୍ରସ୍ତୁତ କରିଛନ୍ତି ଟପ୍ କ୍ୟାଡର ମାଓବାଦୀ। ପୋଲିସକୁ ଟାର୍ଗେଟ କରି ବଡ଼ ଧରଣର ହିଂସାକାଣ୍ଡ ଘଟାଇବାକୁ ଯୋଜନା କରିଥିଲେ ମାଓବାଦୀ। ଏକ ବିରାଟ ପଥରରେ ତିଆରି ହୋଇଛି ନକ୍ସା। ଦେଖନ୍ତୁ ଏହାର ଏକ୍ସକ୍ଲୁସିଭ ଭିଜୁଆଲ। ପଥରରେ ଅଙ୍କାଯାଇଛି ସୁରକ୍ଷାକର୍ମୀଙ୍କ କ୍ୟାମ୍ପର ସମ୍ପୂର୍ଣ୍ଣ ନକ୍ସା। ପୋଲିସ କ୍ୟାମ୍ପରେ କିଭଳି ସୁରକ୍ଷା ପାଚେରୀ ରହିଛି, କେଉଁ ବାଟ ଦେଇ ମାଓବାଦୀ ଆକ୍ରମଣ କରିବେ, ଏହାର ଚିତ୍ର ରହିଛି। ଏକ ହେଲିକପ୍ଟରର ଚିତ୍ର ମଧ୍ୟ ରହିଛି ପଥର ଉପରେ। ଏଥିରୁ ଜଣାପଡୁଛି ସୁରକ୍ଷାକର୍ମୀଙ୍କ ହେଲିକପ୍ଟର ଆସିଲେ କିଭଳି ଅଟକା ଯାଇପାରିବ, ସେ ନେଇ ରଣନୀତି ପ୍ରସ୍ତୁତ ହୋଇଛି। ଏହାସହ ଧନୁ ତୀର ଚିତ୍ର ମଧ୍ୟ ରହିଛି। ଏହାର ଅର୍ଥ ମାଓବାଦୀଙ୍କ ପାଖରେ ଗୁଳି ସରିଗଲେ କିପରି ଧନୁ ତୀରକୁ ବ୍ୟବହାର କରାଯାଇପାରିବ। ସୁରକ୍ଷାକର୍ମୀଙ୍କ କ୍ୟାମ୍ପକୁ ସଂଯୋଗ କରୁଥିବା ରାସ୍ତାର ଚିତ୍ର ମଧ୍ୟ ରହିଛି। ଏଭଳି ଅନେକ ଚିତ୍ର ରହିଛି ଯାହା ବୁଝିବା କଷ୍ଟକର। ପାଖରେ ଦୁଇଟି ଗାଁ ରହିଥିବାରୁ ମାଓବାଦୀମାନେ ଗାଁ ଲୋକଙ୍କଠାରୁ ବହୁ ସୁବିଧା ପାଇପାରୁଥିଲେ। ଗତକାଲି ମାଓବାଦୀଙ୍କର ଏପରି କିଛି ଯୋଜନାକୁ ପଣ୍ଡ କରିଥିଲେ ସୁରକ୍ଷାକର୍ମୀ। ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ା ଥାନା ଗଇଗୁଡ଼ା ଜଙ୍ଗଲରେ ମାଓବାଦୀଙ୍କ ଆଡ୍ଡା ଧ୍ୱଂସ ହୋଇଥିଲା। ଜବତ ହୋଇଥିଲା ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଓ ମାଓ କିଟ୍ ବ୍ୟାଗ୍। ମାଲକାନଗିରି ଏସ୍ପିଙ୍କ ନେତୃତ୍ୱରେ ଏସ୍ଓଜି, ବିଏସ୍ଏଫ୍ ଓ ଡିଭିଏଫ୍ ଯବାନଙ୍କର ଏକ ଟିମ୍ ଗଇଗୁଡ଼ା ଜଙ୍ଗଲରେ କମ୍ବିଂ ଅପରେସନ ଚଳାଇଥିବା ବେଳେ ମାଓବାଦୀମାନେ ଅତର୍କିତ ଗୁଳିମାଡ଼ କରିଥିଲେ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ପାଲଟା ଜବାବ ଦିଆଯାଇଥିଲା। ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ମାଓବାଦୀଙ୍କର ଗୋଟେ ବଡ଼ ଯୋଜନାକୁ ପଣ୍ଡ କରିଛନ୍ତି ସୁରକ୍ଷାକର୍ମୀ, କିନ୍ତୁ ଯେଉଁ ପଥର ମିଳିଛି, ଯେଉଁ ପଥରରେ ଯେଉଁ ନକ୍ସା ତିଆରି ହୋଇଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ରହିଛି, ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛୁ, ସେଇ ନକ୍ସା ପ୍ରକୃତରେ କଣ ବୟାନ କରୁଛି?
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ମାଓପ୍ରବଣ ଅଞ୍ଚଳ ଯୋଉ ସ୍ୱାଭିମାନ ଅଞ୍ଚଳ, ସ୍ୱାଭିମାନ ଅଞ୍ଚଳରେ ଜାଣିଥିବେ 14 ତାରିଖ ଦିନ ମାଓବାଦୀଙ୍କର ଯୋଉ ରହିଥିଲା ଲାଲଗଡ଼କୁ, ତାକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ରାସ୍ତା ଖୋଲି ଦେଇଛି, ଯାହାକି ପାଖାପାଖି 4ରୁ 5 ଘଣ୍ଟା ଜଳପଥ ଅତିକ୍ରମ କରିବାକୁ ପଡୁଥିଲା। ବର୍ତ୍ତମାନ କିନ୍ତୁ ଏବେ ରାସ୍ତାରେ ଯାଇ ଲୋକ ପହଞ୍ଚି ପାରିବେ। ଗୋଟିଏ ଘଣ୍ଟା 2 ଘଣ୍ଟା ମଧ୍ୟରେ ସ୍ୱାଭିମାନ ଅଞ୍ଚଳ ପହଞ୍ଚି ପାରିବେ, କାରଣ ସେ ଅଞ୍ଚଳରେ ଲାଲଗଡ଼ର ଯୋଉ ଅଛି ମେରୁଦଣ୍ଡ ଭୁଶୁଡି ପଡିଛି। ଆମେ ଯୋଉ ରହିଛୁ, ଯୋଉ ମାଓବାଦୀଙ୍କର ନକ୍ସା ଦେଖାଇଛୁ, ସେ ହଉଛି ମାଓବାଦୀଙ୍କ ଲାଲଗଡ଼, ଯାହାକି ଇଏ ହଉଛି ଲାଲଗଡ଼ର ଯୋଉ ରାସ୍ତା ନିର୍ମାଣ କରାଯାଇଥିଲା କିଛି ଦିନ ପୂର୍ବରୁ, ସେଇ ରାସ୍ତା ନିର୍ମାଣର ପାଖରେ ହିଁ ନକ୍ସା ନିର୍ମାଣ କରାଯାଇଛି। ଆଉ ମାଓବାଦୀଙ୍କର ଲାଲଗଡ଼ ଯାହାକି କ୍ୟାମ୍ପ କରାଯାଇଥିଲା, ଆଉ ସେଠି ଟପ୍ କ୍ୟାଡର ମାଓବାଦୀ ମାନେ ସେଠି ନକ୍ସା ଆଙ୍କିଥିଲେ, ଯୋଉଟାକି ଆପଣ ଦେଖିପାରୁଥିବେ କିଭଳି ଭାବରେ ହେଲିକପ୍ଟର ଚିହ୍ନ ରହିଛି, ତା ସହିତ ବାଲିମେଳା ଜଳଭଣ୍ଡାରର ଚିତ୍ର ରହିଛି। କିଭଳି ଭାବରେ ସେଇ ରାସ୍ତାକୁ ଆସିବେ, ସୁରକ୍ଷାକର୍ମୀଙ୍କର କ୍ୟାମ୍ପକୁ ଆଟାକ୍ କରିବେ ଏବଂ ସେଇ ଅଞ୍ଚଳରେ କିଭଳି ଭାବରେ ପୋଲିସକୁ ବଡ ଧରଣର ହିଂସା ଘଟାଇବେ, ତାକୁ ନେଇକି ଏକ ନକ୍ସା ଆଙ୍କିଥିଲେ।